ଇଏ ସବୁବେଳେ ମୋ ସ୍ୱାମୀକି ଫୋନ୍ କରିକି ମୋ ବିରୋଧରେ ଟେଇବେ। ରହିଲା ବେଳକୁ ସିଏ କ'ଣ କରିବେ, ମଦ ଫଦ ପିଇକି ଆସି ମୋତେ ପିଟିବେ। ମୁଁ ଆଜି ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି। ହଠାତ୍ କରି ବାଇକ୍ରେ ଦୁଇ ଜଣ ଓହ୍ଲେଇ ପଡ଼ିଲେ, କାର୍ରୁ ବି ଚାରି ପାଞ୍ଚ ଜଣ କିଏ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ ଦୁଇ ଜଣ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ। ଏଇଟା ମୁଁ ଆଉ କିଛି କରିପାରିଲିନି। ତାପରେ ତଣ୍ଟି ଚିପି ଦେଇଥିଲେ, ମୋ ମୁଦି ଆଉ ମୋ ଚେନ୍ ବି ଛିଡ଼େଇ ଦେଇଛନ୍ତି, କୁଆଡ଼େ ନେଇଯାଇଛନ୍ତି କ'ଣ। ଆଉ ଗାଁ ଲୋକ ଆସିକି ମୋତେ ସେ ତଣ୍ଟି ଚିପି ଅବସ୍ଥାରେ ସବୁ ଛଡ଼ାଛଡ଼ି କରିକି ରଖିଲେ। ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ। ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି। ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମିତି କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ କି ମୁଁ ତ ମୋ ଘରେ ରହିଛି, ସିଏ କେଉଁଠି ରହିଛନ୍ତି ମୁଁ ବି ଯା କହିପାରିବିନି ସେ ନା କେଉଁଠି ଅଛନ୍ତି।
ସେ ଆଜ୍ଞା କିଛି ଫଟୋ ଭିଜୁଆଲ ଦଉଛନ୍ତି ଗଣମାଧ୍ୟମ ପ୍ରତିନିଧି?
ଫଟୋ ନାହିଁ, ଯେହେତୁ ଗୋଟେ ସାଙ୍ଗ, ସିଏ ଗୋଟେ ଫଟୋ କ'ଣ ଉଠା ହେଇଥିଲା ଆମର ଯେଉଁ ଗୋଟେ ଫଙ୍କସନ୍ରେ, ସେ ଗୋଟିଏ ଫଟୋ ନେଇକି ଏମିତି କରିଛନ୍ତି। ସେମିତି ସାଙ୍ଗସାଥିରେ କ'ଣ ଫଟୋ କଲିଗରେ ଉଠେଇ ଯାଆନ୍ତିନି, ସେମିତି ବି କିଛି ଖରାପ ଫଟୋ ନୁହଁ ଯାହାକି ଦେଖିଲେ ଗୋଟେ ଇଏ ହେବ। ସେମିତି ଗୋଟେ କଲିଗ ହିସାବରେ ଗୋଟେ ସିଏ ଚାକିରି କରିଛନ୍ତି, ମୁଁ ଚାକିରି କରିଛି, ମାନେ ଖାଲିଟାରେ ଜାଣିକି ଜଣକୁ ଜଣକୁ ମାନେ ଜବରଦସ୍ତି କରିକି କରୁଛନ୍ତି। ସିଏ ନା କେଉଁଠି ଅଛନ୍ତି ମୁଁ କହିପାରିବିନି, କାରଣ କଣ୍ଟାକ୍ଟ ବି ମୁଁ କରିନାହିଁ, ତାଙ୍କ ସହିତ ରହୁନାହିଁ। ସମାଧାନ ତ ଲେଖା ହେଇଥିଲା ଯେ ମୁଁ କୌଣସି ଅଫିସିଆଲି ୱାର୍କ ବି କରେଇବିନି। ମୁଁ ସେଇଥିପାଇଁ ସେଦିନରୁ ବର୍ଷ ହେଲାଣି କୌଣସି କଣ୍ଟାକ୍ଟ ବି କରୁନି। ତ ମୁଁ ଜାଣିନାହିଁ ବି, ସେ ତାଙ୍କ ସହିତ କଥା ବି ପଦେ ହେଇନାହିଁ, ନାଇଁ ସିଏ ମୋତେ ଫୋନ୍ କରିଛନ୍ତି। ତ ମୁଁ ଖାଲି ଜବରଦସ୍ତି ମୋ ସ୍ୱାମୀ କୁଆଡ଼େ ହେଲା କହିଦେଲେ ହେବ? କିଛି ପ୍ରୁଫ୍ ନାହିଁ, ଖାଲିଟାରେ ଆସିକି ମୋତେ ଜବରଦସ୍ତି ଆଜି ମୋତେ କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲା। ହଁ, ସିଏ ଇଏ ସବୁବେଳେ ମୋ ସ୍ୱାମୀକି ଫୋନ୍ କରିକି ମୋ ବିରୋଧରେ ଟେଇବେ। ରହିଲା ବେଳକୁ ସିଏ କ'ଣ କରିବେ, ମଦ ଫଦ ପିଇକି ଆସି ମୋତେ ପିଟିବେ, ହେଲା। ସବୁବେଳେ ଫୋନ୍ କରିବେ, ସେ ଫୋନ୍ କରିବେ, ତାଙ୍କ ଶଳା ଫୋନ୍ କରିବେ, ସବୁବେଳେ ଫୋନ୍ କରିବେ। ସାର୍ ଶୁଣନ୍ତୁ, ମୁଁ ଜାଣିବି ନାହିଁ, ସେମିତି କିଛି ବି କଥା ନାହିଁ, ସେମିତି କିଛି ବି କଥା ନାହିଁ ଯାହାକି ଗୋଟେ ଜିନିଷ ଯେ ସିଏ ଖାଲି କହୁଛନ୍ତି ମୁଁ ତାଙ୍କ ସହିତ ରହିଛି ବା ସିଏ ମୋ ସହ ରହିଛି କି ଆମେ ମୁଁ କହିବା ଗୋଟେ ଦିନ ରହିବାର କିଛି ଅଛି କି? କିଛି ନାହିଁ, ଖାଲିଟାରେ ମୁଁ ତାଙ୍କ ସହିତ ରହିଛି।
ଯୋଉ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ। ତାପରେ ଆମେ ତ ଲେଖିଦେଇ ଗଲୁ, ମୁଁ ତ କଥା ହେବିନି, ସେ ବି ସିଏ ବି ମୋତେ ଫୋନ୍ କରିବେନି କି ଇଏ ବି ଲେଖିଗଲା ଯେ ମୁଁ ଆଉ ମୋତେ ବି ଫୋନ୍ କରି ଧମକ ଦେବେ, ମୋ ସ୍କୁଲକୁ ବି ଆସିବି ଧମକ ଦେବେ, ସବୁବେଳେ କରିବେ। ଏଇଟା ଲେଖିଦେଇ ଗଲେ ଆଉ କିଛି ବି କରିବେନି। ପୁଣି ଆସିକି ହଠାତ୍ କରି ଆଜି ଆସିକି କରିଗଲେ ଡ୍ୟୁଟି ସମୟରେ। ଆଜି ମୁଁ ସ୍କୁଲ ଯିବା ସମୟରେ, ସେ ସ୍କୁଲଠୁ ଅଳ୍ପ କିଛି ବାଟ ଥିଲା, ସେଇ ସମୟରେ। ଚାହୁଁଛି ମୋର ମୋତେ ସବୁବେଳେ ଏମିତି ହଇରାଣ କରୁଛି, ମୋତେ ତ ମାରିଦେଇଥାନ୍ତେ, ମୋର ବି ଗୋଟେ ଝିଅଟେ ଅଛି, ମୁଁ ମୋର ଆଜି କିଛି ହେଇଥାନ୍ତା। ଆଉ ତାପରେ ସେ ସମସ୍ତଙ୍କ ଆଗରେ ଏତେ ମାନେ ଏତେ ସାହସରେ ସେ ମାରିଦେଲେ। ସେ କ'ଣ ପାଇଁ ସାହସ କଲେ? ଆମର ବୋଧେ ତା ସରକାର ସେତିକି ମୋତେ ସାହାଯ୍ୟ ଦେବେ, ମୁଁ ସେ ଖାଲି ସରକାର ନେଇପାରେ ମୋତେ ନ୍ୟାୟ।